ଜହ୍ନ ରାତି ବାବା ତୁମେ ମୋ ଅଭୁଲା ଗୀତି, ପାରେ ନା ଭୁଲି ତୁମରି ସ୍ମୃତି। ବାବା ତୁମେ ମୋ ଅଭୁଲା ଗୀତି, ପାରେ ନା ଭୁଲି ତୁମରି ସ୍ମୃତି। ବାବା ତୁମେ ମୋ ଅଭୁଲା ଗୀତି। ଜୀବନେ ଆଶା ନଥିଲା ଯାହା, ପାଇଛି ଆଜି ହାତରେ ତାହା। ତୁମେ କର୍ତ୍ତା, ତୁମେ ଭାଗ୍ୟ ବିଧାତା, ତୁମେ ବାବା ମୋ ଜୀବନ ସାଥୀ। ତୁମ ସ୍ନେହ ପରା ମାଣିକ ମୋତି, ବାବା ତୁମେ ମୋ ଅଭୁଲା ଗୀତି, ପାରେ ନା ଭୁଲି ତୁମରି ସ୍ମୃତି। ବାବା ତୁମେ ମୋ ଅଭୁଲା ଗୀତି। ଜୀବନ ଯାହା ଥିଲା ମୋ କାଲି, ପରସେ ତୁମ ଗଲା ବଦଳି। କାଚ କାଞ୍ଚନ ପଥର ହୀରା ମରୁଭୂଇଁରେ ନଈ ବହିଲା। ତୁମ ଜ୍ଞାନ ବୀଣାର ଯାଦୁ ଏମିତି, ବାବା ତୁମେ ମୋ ଅଭୁଲା ଗୀତି, ପାରେ ନା ଭୁଲି ତୁମରି ସ୍ମୃତି। ବାବା ତୁମେ ମୋ ଅଭୁଲା ଗୀତି। ତନୁ ମନ ଏ ଘର ସଂସାର, ତମ ବିନା ନାହିଁ ମୋ ଦରକାର। ପ୍ରେମ ବନ୍ଧନ ତୁମର ମୋର, ଅଭେଦ ସେ କଳ୍ପ କଳ୍ପର। ତୁମେ ବାବା ଶିବ, ମୁଁ ପାର୍ବତୀ, ବାବା ତୁମେ ମୋ ଅଭୁଲା ଗୀତି, ପାରେ ନା ଭୁଲି ତୁମରି ସ୍ମୃତି। ବାବା ତୁମେ ମୋ ଅଭୁଲା ଗୀତି।
ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ, 24 ଡିସେମ୍ବର 1984। ମୁରଲୀର ସାରାଂଶ, ଈଶ୍ୱରୀୟ ସ୍ନେହର ମହତ୍ଵ। ଆଜି ସ୍ନେହର ସାଗର ବାବା ନିଜର ସ୍ନେହୀ ଏବଂ ଚାତ୍ରକ ସଦୃଶ୍ୟ ପିଲାମାନଙ୍କ ସହିତ ମିଶିବାକୁ ଆସିଛନ୍ତି, ଯେଉଁମାନେ କି ଅନେକ ଜନ୍ମରୁ ଏହି ସଚ୍ଚା ଏବଂ ଅବିନାଶୀ ଈଶ୍ୱରୀୟ ସ୍ନେହ ପାଇବା ପାଇଁ ତୃଷାର୍ତ୍ତ ହୋଇ ରହିଛନ୍ତି। ତେବେ ଜନ୍ମ ଜନ୍ମ ଧରି ତୃଷାର୍ତ୍ତ ବା ଚାତ୍ରକ ଆତ୍ମାମାନଙ୍କୁ ଏବେ ସଚ୍ଚା ସ୍ନେହ, ଅବିନାଶୀ ସ୍ନେହର ଅନୁଭବ ହେଉଛି। ଭକ୍ତ ଆତ୍ମା ହେବା କାରଣରୁ ତୁମେ ସମସ୍ତେ ସ୍ନେହର ଭିକାରୀ ହୋଇଯାଇଥିଲ। ଏବେ ବାବା ଆସି ତୁମମାନଙ୍କୁ ଭିକାରୀରୁ ସ୍ନେହର ସାଗରଙ୍କର ସମ୍ପତ୍ତିର ଅଧିକାରୀ କରିଛନ୍ତି। ଅନୁଭବ ଆଧାରରେ ସମସ୍ତଙ୍କ ହୃଦୟରୁ ଏବେ ଏହି ଶବ୍ଦ ଆପେ ଆପେ ବାହାରୁଛି, ଯେ ଈଶ୍ୱରୀୟ ସ୍ନେହ ଆମର ଜନ୍ମସିଦ୍ଧ ଅଧିକାର। ତେଣୁ ଭିକାରୀରୁ ଅଧିକାରୀ ହୋଇଗଲ। ସାରା ବିଶ୍ୱରେ ପ୍ରତ୍ୟେକ ଆତ୍ମାଙ୍କୁ ଜୀବନରେ ସ୍ନେହର ଆବଶ୍ୟକତା ନିଶ୍ଚିତ ରହିଛି। କାରଣ ଜୀବନରେ ଯଦି ସ୍ନେହ ନାହିଁ, ତେବେ ଜୀବନ ନୀରସ ଅନୁଭବ ହୋଇଥାଏ। ସ୍ନେହ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକି ଆଜିର ସାଧାରଣ ଲୋକମାନେ ସ୍ନେହକୁ ହିଁ ଭଗବାନ ବୋଲି ମାନି ନେଇଛନ୍ତି। କହୁଛନ୍ତି ସ୍ନେହ ହିଁ ପରମାତ୍ମା ବା ପରମାତ୍ମା ହିଁ ସ୍ନେହ। ତେଣୁ ଭଗବାନଙ୍କୁ ଯେତିକି ଉଚ୍ଚ ବା ଶ୍ରେଷ୍ଠ ବୋଲି ମାନୁଛନ୍ତି, ସ୍ନେହକୁ ମଧ୍ୟ ସେତିକି ଉଚ୍ଚ ମାନୁଛନ୍ତି। ସେଥିପାଇଁ ଭଗବାନଙ୍କୁ ସ୍ନେହ ବା ପ୍ରେମର ଆଖ୍ୟା ଦେଉଛନ୍ତି। କିନ୍ତୁ ଏପରି କାହିଁକି କୁହାଯାଉଛି ତାହା ଜଣାନାହିଁ। ପୁଣି ମଧ୍ୟ ପରମାତ୍ମା ପିତା ଯେତେବେଳେ ବି ଏହି ସୃଷ୍ଟି ଉପରକୁ ଆସିଛନ୍ତି, ସେତେବେଳେ ତାଙ୍କର ସନ୍ତାନମାନଙ୍କୁ ବାସ୍ତବ ଜୀବନରେ ସାକାର ସ୍ୱରୂପରେ ସ୍ନେହ ଦେଇଛନ୍ତି ଏବଂ ଏବେ ମଧ୍ୟ ଦେଉଛନ୍ତି। ସେଥିପାଇଁ ଅନୁଭବ ନଥିଲେ ମଧ୍ୟ ଭାବୁଛନ୍ତି ସ୍ନେହ ହିଁ ପରମାତ୍ମା ଅଟନ୍ତି। ତେବେ ପରମାତ୍ମା ପିତାଙ୍କର ପ୍ରଥମ ଦାନ ହେଉଛି ସ୍ନେହ। ସ୍ନେହ ହିଁ ତୁମମାନଙ୍କୁ ବ୍ରାହ୍ମଣ ଜନ୍ମ ଦେଇଛି। ସ୍ନେହର ପାଳନା ହିଁ ତୁମମାନଙ୍କୁ ଈଶ୍ୱରୀୟ ସେବାର ଯୋଗ୍ୟ କରିଛି। ସ୍ନେହ ହିଁ ସହଜ ଯୋଗୀ, କର୍ମଯୋଗୀ, ସ୍ୱତଃ ଯୋଗୀ କରିଛି। ସ୍ନେହ ହିଁ ବିନାଶୀ ତ୍ୟାଗକୁ ଭାଗ୍ୟ ରୂପରେ ଅନୁଭବ କରାଇଛି। ଭାବୁଛ ଏହା ତ୍ୟାଗ ନୁହେଁ, ଭାଗ୍ୟ ଅଟେ। ଏହିଭଳି ଅନୁଭବ ଈଶ୍ୱରୀୟ ସଚ୍ଚା ସ୍ନେହ ହିଁ କରାଇଛି ନା? ଏହି ସ୍ନେହ ଆଧାରରେ କୌଣସି ପ୍ରକାରର ତୋଫାନକୁ ଈଶ୍ୱରୀୟ ଉପହାର ରୂପରେ ଅନୁଭବ କରୁଛ। ସ୍ନେହ ଆଧାରରେ ପିଲାମାନେ କଷ୍ଟକର କାର୍ଯ୍ୟକୁ ଅତି ସହଜ ଅନୁଭବ କରୁଛନ୍ତି। ଏହି ଈଶ୍ୱରୀୟ ସ୍ନେହ ହିଁ ଅନେକ ସମ୍ବନ୍ଧରେ ଯୋଡ଼ି ହୋଇଥିବା ମନକୁ, ଟୁକୁରା ଟୁକୁରା ହୋଇଯାଇଥିବା ହୃଦୟକୁ ଜଣକ ସହିତ ଯୋଡ଼ି ଦେଇଛି। ଏବେ ତ କେବଳ ଦିଲର ସମ୍ବନ୍ଧ ଏକମାତ୍ର ଦିଲାରାମଙ୍କ ସହିତ ହିଁ ରହିଛି। ଏବେ ଆଉ ହୃଦୟ ଖଣ୍ଡ ଖଣ୍ଡ ହୋଇନାହିଁ। ସ୍ନେହ ହିଁ ତୁମକୁ ବାବାଙ୍କ ସମାନ କରିଦେଇଛି। ସ୍ନେହ ହିଁ ତୁମମାନଙ୍କୁ ସର୍ବଦା ସଙ୍ଗରେ ରହିବା ଅନୁଭବ କରାଇ ସଦା ସମର୍ଥ କରିଦେଇଛି। ସ୍ନେହ ହିଁ ଯୁଗକୁ ପରିବର୍ତ୍ତନ କରିଦେଇଛି। କଳିଯୁଗୀରୁ ସଙ୍ଗମଯୁଗୀ କରିଦେଇଛି। ଏହି ସ୍ନେହ ହିଁ ଦୁଃଖ କଷ୍ଟର ଦୁନିଆକୁ ସୁଖର ଏବଂ ଖୁସିର ଦୁନିଆରେ ପରିବର୍ତ୍ତନ କରିଦେଇଛି। ତେବେ ଏହି ଈଶ୍ୱରୀୟ ସ୍ନେହର ଏତିକି ମହତ୍ତ୍ୱ ରହିଛି। ଯେଉଁମାନେ ଏହାର ମହତ୍ତ୍ୱକୁ ଜାଣିପାରୁଛନ୍ତି, ସେହିମାନେ ହିଁ ମହାନ ଅଟନ୍ତି। ତେବେ ତୁମେ ସବୁ ଏହିଭଳି ମହାନ ହୋଇଯାଇଛ ନା? ସବୁଠାରୁ ସହଜ ପୁରୁଷାର୍ଥ ମଧ୍ୟ ଏହା ହିଁ ଅଟେ। ସ୍ନେହରେ ସଦାସର୍ବଦା ମଗ୍ନ ରୁହ। ଯେପରି ସ୍ନେହରେ ଲବଲୀନ ରହୁଥିବା ଆତ୍ମା ଉପରେ କେବେ ହେଲେ ସ୍ୱପ୍ନରେ ମଧ୍ୟ ମାୟାର ପ୍ରଭାବ ପଡ଼ିପାରିବ ନାହିଁ। କାରଣ ଲବଲୀନ ଅବସ୍ଥା ମାୟାପ୍ରୁଫ ଅର୍ଥାତ୍ ମାୟାଠାରୁ ସୁରକ୍ଷିତ ରହିବା ଅବସ୍ଥା ଅଟେ। ତେଣୁ ସ୍ନେହରେ ରହିବା ସହଜ ଅଟେ ନା? ସ୍ନେହ ହିଁ ସମସ୍ତଙ୍କୁ ମଧୁବନ ନିବାସୀ କରିଦେଇଛି। ସ୍ନେହ ଥିବା କାରଣରୁ ଏଠାରେ ପହଞ୍ଚି ଯାଇଛ ନା? ବାପଦାଦା ମଧ୍ୟ ସମସ୍ତଙ୍କୁ ସଦା ସ୍ନେହୀ ଭବର ବରଦାନ ଦେଉଛନ୍ତି। ସ୍ନେହରେ ଏଭଳି ଯାଦୁ ରହିଛି, ଯାହାକି ଯାହାକୁ ଯାହା ମାଗିବ ତାହା ପ୍ରାପ୍ତ କରିପାରିବ। ସଚ୍ଚା ସ୍ନେହ ଆଧାରରେ ବା ଆନ୍ତରିକ ସ୍ନେହ ଆଧାରରେ, ସ୍ୱାର୍ଥଯୁକ୍ତ ସ୍ନେହ ଦ୍ୱାରା ନୁହେଁ। କେବଳ ଆବଶ୍ୟକ ସମୟରେ ସ୍ନେହୀ ହେବା ଦ୍ୱାରା ନୁହେଁ। ଯେତେବେଳେ କୌଣସି ଆବଶ୍ୟକତାର ସମୟ ଆସିଯାଏ, ସେତେବେଳେ ମିଠା ବାବା, ପ୍ୟାରା ବାବା କହି ସ୍ନେହ ପ୍ରଦର୍ଶନ କରୁଥିବା ଆତ୍ମା ହୁଅ ନାହିଁ।
ସଦାସର୍ବଦା ଏହି ଈଶ୍ୱରୀୟ ସ୍ନେହରେ ବୁଡ଼ି ରହିଥାଅ। ଏହିଭଳି ଆତ୍ମାମାନଙ୍କ ପାଇଁ ବାପଦାଦା ସଦାସର୍ବଦା ଛତ୍ରଛାୟା ଭଳି ରହିଥାନ୍ତି। ତେବେ ସମୟ ଅନୁସାରେ ମନେ ପକାଉଥିବା ବା ସ୍ୱାର୍ଥ ଆଧାରରେ ମନେ ପକାଉଥିବାର ଆତ୍ମାମାନଙ୍କୁ ମଧ୍ୟ ବାପଦାଦାଙ୍କ ଠାରୁ ଯଥାଶକ୍ତି ଯଥାସ୍ନେହ ଆଧାରରେ ସହଯୋଗ ରୂପକ ପ୍ରତିଦାନ ମିଳିଥାଏ, କିନ୍ତୁ ଯଥାଶକ୍ତି ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସଫଳତା ମିଳିନଥାଏ। ତେଣୁ ସଦାସର୍ବଦା ସ୍ନେହ ଆଧାରରେ ସର୍ବପ୍ରାପ୍ତି ସ୍ୱରୂପ ସ୍ଥିତିର ଅନୁଭବ କରିବା ପାଇଁ ସଚ୍ଚା ହୃଦୟର ସ୍ନେହୀ ହୁଅ। ବୁଝିଲ? ବାପଦାଦା ମଧୁବନ ଘରର ଶୋଭା ବୃଦ୍ଧି କରୁଥିବା ସବୁ ପିଲାମାନଙ୍କୁ ବିଶେଷ ସ୍ନେହର ଅଭିନନ୍ଦନ ଦେଉଛନ୍ତି। ପ୍ରତ୍ୟେକ ସନ୍ତାନ ବାବାଙ୍କର ଘରର ବିଶେଷ ଶୋଭା ଅଟନ୍ତି। ଏହି ମଧୁବନ ରୂପୀ ବେହେଦ ଘରର ପିଲାମାନେ ହିଁ ଶୃଙ୍ଗାର ଅଟନ୍ତି। ଏହିଭଳି ନିଜକୁ ମନେ କରୁଛ ନା? ଦୁନିଆର ଲୋକମାନେ ବଡ଼ଦିନ ପାଳନ କରିବା ପାଇଁ କୁଆଡ଼େ କୁଆଡ଼େ ଯାଉଛନ୍ତି, କିନ୍ତୁ ଏଠାରେ ବିଶେଷ କରି ବିଦେଶୀମାନେ ବା ଭାରତବାସୀ ପିଲାମାନେ ମଧୁବନ ମିଠା ଘରେ ବଡ଼ଦିନକୁ ବଡ଼ରୁ ବଡ଼ ବାବାଙ୍କ ସହିତ ଖୋଲା ହୃଦୟରେ ପାଳନ କରିବା ପାଇଁ ପହଞ୍ଚି ଯାଇଛନ୍ତି। ଏହି ବଡ଼ଦିନଟି ବିଶେଷ କରି ବାବା ଏବଂ ଦାଦା ଉଭୟଙ୍କର ସ୍ମାରକୀ ଦିବସ ଅଟେ। ଗୋଟିଏ ହେଲା ଦାତା ରୂପରେ ଶିବ ବାବାଙ୍କର ପ୍ରତୀକ ଏବଂ ଅନ୍ୟଟି ବୃଦ୍ଧ ରୂପରେ ବ୍ରହ୍ମା ବାବାଙ୍କର ପ୍ରତୀକ। କେତେ ବି ଯୁବକ ରୂପରେ ଦେଖାନ୍ତି ନାହିଁ। କେବେ ବି ଯୁବକ ରୂପରେ ଦେଖାନ୍ତି ନାହିଁ। ତାଙ୍କୁ ବା ସାନ୍ତାକ୍ରୁଜଙ୍କୁ ସବୁବେଳେ ବୃଦ୍ଧ ରୂପରେ ହିଁ ଦେଖାଇଥାନ୍ତି ଏବଂ ଦୁଇଟି ରଙ୍ଗରେ ମଧ୍ୟ ନିଶ୍ଚିତ ଦେଖାଇଥାନ୍ତି। ଗୋଟିଏ ହେଲା ଧଳା ରଙ୍ଗ ଏବଂ ଅନ୍ୟଟି ଲାଲ ରଙ୍ଗ। ତେବେ ବାବା ଏବଂ ଦାଦା ଉଭୟଙ୍କର ଏହା ପ୍ରତୀକ ଅଟେ। ବାପଦାଦା ମଧ୍ୟ ଛୋଟ ପିଲାମାନଙ୍କର ଇଚ୍ଛାକୁ ଭଲ ଭାବରେ ପୂର୍ଣ୍ଣ କରିଥାନ୍ତି। ଛୋଟ ଛୋଟ ପିଲାମାନେ ବଡ଼ ଆଦର ସହିତ ଏହି ବିଶେଷ ଦିନରେ ନିଜର ମନପସନ୍ଦର ଜିନିଷ ସବୁ ଖ୍ରୀଷ୍ଟମାସ ଫାଦରଙ୍କୁ ମାଗିଥାନ୍ତି ବା ମାଗିବା ପାଇଁ ସଂକଳ୍ପ କରିଥାନ୍ତି ଏବଂ ଏହି ନିଶ୍ଚୟ ରଖିଥାନ୍ତି ଯେ ସେ ନିଶ୍ଚିତ ପୂର୍ଣ୍ଣ କରିବେ। ତେବେ ଏହା ମଧ୍ୟ ତୁମମାନଙ୍କର ହିଁ ସ୍ମାରକୀ ଅଟେ। ଚାହେଁ ପୁରୁଣା ଶୂଦ୍ର ଜୀବନରେ ଯେତେ ବି ବୟସ୍କ ହୋଇଥାନ୍ତୁ, କିନ୍ତୁ ବ୍ରାହ୍ମଣ ଜୀବନରେ ଛୋଟ ପିଲା ହିଁ କୁହାଯିବ। ତେଣୁ ସବୁ ଛୋଟ ଛୋଟ ପିଲାମାନେ ଯାହା ବି ଶ୍ରେଷ୍ଠ କାମନା କରୁଛନ୍ତି ତାହା ପୂର୍ଣ୍ଣ ହୋଇଛି ନା? ସେଥିପାଇଁ ଏହାର ପ୍ରତୀକ ରୂପରେ ଶେଷ ଧର୍ମରେ ମଧ୍ୟ ପ୍ରଥା ରୂପରେ ପ୍ରଚଳିତ ହୋଇଆସୁଛି। ଏବେ ତୁମ ସମସ୍ତଙ୍କୁ ଏହି ସଙ୍ଗମ ଯୁଗ ରୂପୀ ବଡ଼ଦିନର ବହୁତ ବହୁତ ଉପହାର ସବୁ ବାପଦାଦାଙ୍କ ଦ୍ୱାରା ମିଳିଯାଇଛି ନା? ବିଶେଷ କରି ଏହି ବଡ଼ଦିନଟି ଉପହାର ଆଦାନ ପ୍ରଦାନର ଦିନ ଅଟେ। ତେବେ ବାପଦାଦା ମଧ୍ୟ ସବୁଠାରୁ ବଡ଼ ଉପହାର ରୂପରେ ସ୍ୱରାଜ୍ୟ ଏବଂ ସ୍ୱର୍ଗ ଦୁନିଆର ରାଜ୍ୟ ପ୍ରଦାନ କରୁଛନ୍ତି, ଯେଉଁଥିରେ କୌଣସି ଅପ୍ରାପ୍ତ ବସ୍ତୁ ରହୁନାହିଁ, ଅର୍ଥାତ୍ ସର୍ବପ୍ରାପ୍ତି ସ୍ୱରୂପ ହୋଇଯାଉଛ। ତେଣୁ ତୁମେମାନେ ବଡ଼ଦିନକୁ ପାଳନ କରୁଥିବାରୁ ବଡ଼ରୁ ବଡ଼ ହୃଦୟବାନ ସନ୍ତାନ ହୋଇଯାଉଛ। ବିଶ୍ୱକୁ ଦାନ ଦେଉଥିବା ପିଲାମାନେ ତ ବିଶାଳ ହୃଦୟବାନ ଅଟନ୍ତି ନା? ତେବେ ସମସ୍ତଙ୍କୁ ବାପଦାଦାଙ୍କର ସଙ୍ଗମଯୁଗୀ ବଡ଼ଦିନ ଉଦ୍ଦେଶ୍ୟରେ ଖୋଲା ହୃଦୟରେ ଅଭିନନ୍ଦନ। ସେମାନେ ତ ରାତି 12ଟା ବାଜିବା ପରେ ଯାଇ ବଡ଼ଦିନ ପାଳନ କରିଥାନ୍ତି, କିନ୍ତୁ ଯେହେତୁ ତୁମେମାନେ ସମସ୍ତଙ୍କଠାରୁ ଆଗରେ ଅଛ, ସେଥିପାଇଁ ତୁମେମାନେ ପ୍ରଥମେ ପାଳନ କରୁଛ, ପରେ ସେମାନେ ପାଳନ କରିବେ। ବିଶେଷ ଭାବରେ ଡବଲ ବିଦେଶୀ ପିଲାମାନେ ବଡ଼ ଉମଙ୍ଗ ଉତ୍ସାହର ସହିତ ବାପଦାଦାଙ୍କୁ ସ୍ଥୂଳ ରୂପରେ ବା ସୂକ୍ଷ୍ମ ରୂପରେ ଉପହାରମାନ ଦେଉଛନ୍ତି। ବାପଦାଦା ମଧ୍ୟ ସମସ୍ତ ଡବଲ ବିଦେଶୀ ପିଲାମାନଙ୍କୁ ସ୍ନେହର ଉପହାର ବଦଳରେ ସର୍ବଦା ସ୍ନେହୀ ଏବଂ ସାଥୀ ହୋଇ ରହିବାର, ସର୍ବଦା ସ୍ନେହର ସାଗରରେ ସମାହିତ ହୋଇଥିବା ଲଭଲିନ ସ୍ଥିତିର ଅନୁଭବ କରିବାର ପଦ୍ମଗୁଣା ବରଦାନ ଭରା ଅମର ସ୍ନେହ ସମ୍ପନ୍ନ ସ୍ମୃତିର ପ୍ରତିଦାନ ଦେଉଛନ୍ତି, ଯାହାଦ୍ୱାରା ସେମାନେ ସଦାସର୍ବଦା ଖୁସିରେ ନାଚୁଥିବେ, ଗାଉଥିବେ ଏବଂ ମୁଖ ମିଠା କରୁଥିବେ। ସେହିଭଳି ଭାରତବାସୀ ବିଶେଷ ସ୍ନେହୀ ପିଲାମାନଙ୍କୁ ମଧ୍ୟ ସହଯୋଗୀ ସ୍ୱତଃ ଯୋଗୀ ହେବାର ବରଦାନ ୟାଦପ୍ୟାର ରୂପରେ ଦେଉଛନ୍ତି। ସବୁ ପିଲାମାନଙ୍କୁ ଦାତା ଏବଂ ବିଧାତା ବାପଦାଦା ଅବିନାଶୀ ସ୍ନେହ ସମ୍ପନ୍ନ ସ୍ଥିତିକୁ ସଦା ସମର୍ଥ ସ୍ୱରୂପ ଦ୍ୱାରା ସହଜରେ ଅନୁଭବ କରିବାର ୟାଦପ୍ୟାର ଦେଉଛନ୍ତି। ଶେଷରେ ପୁନର୍ବାର ସମସ୍ତଙ୍କୁ ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ସାକ୍ଷାତ। ସର୍ବଦା ଏହି ପୁରୁଣା ଦୁନିଆର ଆକର୍ଷଣ ଠାରୁ ମୁକ୍ତ ଏବଂ ବାବାଙ୍କର ପ୍ରିୟ ଆତ୍ମା ରୂପରେ ନିଜକୁ ଅନୁଭବ କରୁଛ, ତେବେ ଯେତେ ଯେତେ ନିଜେ ନ୍ୟାରା ଅର୍ଥାତ୍ ସମସ୍ତଙ୍କଠାରୁ ଦୂରେଇ ରହିବ, ସେତେ ସେତେ ବାବାଙ୍କର ପ୍ରିୟପାତ୍ର ହୋଇପାରିବ। ଯଦି ନ୍ୟାରା ହୋଇପାରିବ ନାହିଁ, ତେବେ ବାବାଙ୍କର ପ୍ୟାରା ମଧ୍ୟ ହୋଇପାରିବ ନାହିଁ। ତେବେ ତୁମେମାନେ ନ୍ୟାରା ପ୍ୟାରା ଅଟ ନା? କେଉଁଠି ଆକର୍ଷଣ ରହୁଛି? ଯଦି କାହା ପ୍ରତି ଆକର୍ଷଣ ନାହିଁ, ତେବେ ଏକମାତ୍ର ବାବାଙ୍କ ନିକଟକୁ ହିଁ ବୁଦ୍ଧି ଆପେ ଆପେ ଚାଲିଯିବ, ଅନ୍ୟ କୁଆଡ଼େ ବି ଯାଇପାରିବ ନାହିଁ। ସହଜ ଏବଂ ନିରନ୍ତର ଯୋଗର ସ୍ଥିତି ଅନୁଭବ ହେବ। ତେଣୁ ଏବେ ଯଦି ସହଜ ଯୋଗୀ ହେବ ନାହିଁ, ତେବେ ଆଉ କେବେ ହେବ? ଯେବେକି ବର୍ତ୍ତମାନ ଏତେ ସହଜରେ ପ୍ରାପ୍ତି ହେଉଛି, ଯାହାକି ସତ୍ୟଯୁଗର ପ୍ରାପ୍ତି ମଧ୍ୟ ବର୍ତ୍ତମାନ ପ୍ରାପ୍ତିର ଆଧାରରେ ହିଁ ମିଳିବ। ତେଣୁ ଏବେ ସହଜ ଯୋଗୀ ଏବଂ ସଦାକାଳର ରାଜ୍ୟଭାଗ୍ୟର ଅଧିକାରୀ ସହଯୋଗୀ ପିଲାମାନେ ସର୍ବଦା ବାବାଙ୍କ ସମାନ ଏବଂ ସମୀପ ରତ୍ନ ଅଟନ୍ତି। ତେଣୁ ନିଜକୁ ବାବାଙ୍କର ନିକଟତମ ଏବଂ ସାଥିରେ ରହୁଥିବା ରତ୍ନ ଅନୁଭବ କରୁଛ। ଯେଉଁମାନେ ସାଥିରେ ଥାନ୍ତି, ସେମାନଙ୍କୁ ସଦାସର୍ବଦା ବାବାଙ୍କଠାରୁ ସାହାରା ମିଳିଥାଏ। ଯିଏ ସାଥିରେ ରହୁନାହାନ୍ତି, ତାଙ୍କୁ ସାହାରା ଅର୍ଥାତ୍ ସହଯୋଗ ମଧ୍ୟ ମିଳୁନାହିଁ। ଯଦି ବାବାଙ୍କର ସାହାରା ମିଳିଗଲା, ତେବେ କୌଣସି ବିଘ୍ନ ଆସିପାରିବ ନାହିଁ। ଯେଉଁଠି ସର୍ବଶକ୍ତିବାନ ବାବାଙ୍କର ସାହାରା ଅଛି, ସେଠାରେ ମାୟା ଆପେ ଆପେ ଦୂରେଇ ଯାଇଥାଏ। କାରଣ ଶକ୍ତିଶାଳୀ ସମ୍ମୁଖରେ ଦୁର୍ବଳ କ'ଣ କରିପାରିବ? ଦୂରେଇ ରହିବ ନା। ସେହିଭଳି ମାୟା ଦୂରେଇ ଯାଇଥାଏ। ମୁକାବିଲା କରିବ ନାହିଁ। ତେବେ ସମସ୍ତେ ମାୟାଜିତ ତ ଅଟ। ଭିନ୍ନ ଭିନ୍ନ ପ୍ରକାରରେ ନୂଆ ନୂଆ ରୂପରେ ମାୟା ଆସୁଛି, କିନ୍ତୁ ଜ୍ଞାନବାନ ଆତ୍ମାମାନେ ମାୟାକୁ ଦେଖି ଭୟଭୀତ ହେବେ ନାହିଁ। ସେମାନେ ମାୟାର ସବୁ ରୂପକୁ ଜାଣିପାରିବେ ଏବଂ ଜାଣିଯିବା ପରେ ଦୂରେଇ ଯିବେ। ଯେତେବେଳେ ମାୟାଜିତ ହୋଇଯିବ, ସେତେବେଳେ ଆଉ କେହି ବି ହଲଚଲ କରିପାରିବ ନାହିଁ। ତେଣୁ ଯିଏ ଯେତେ ବି ଚେଷ୍ଟା କରୁ, କିନ୍ତୁ ତୁମେ ହଲଚଲ ହୁଅ ନାହିଁ। ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ବାବା ଏବଂ ସେବା, ଏହା ବ୍ୟତୀତ ଅନ୍ୟ କୌଣସିଥିରେ ଆକର୍ଷଣ ନ ରହୁ। ବାବା ମିଳିଗଲେ ଏବଂ ତୁମେ ସେବାଧାରୀ ହୋଇଗଲ, କାହିଁକି ନା ଯାହା ସବୁ ବାବାଙ୍କଠାରୁ ମିଳିଛି, ତାକୁ ଯେତେ ବାଣ୍ଟିବ ତାହା ସେତେ ବୃଦ୍ଧି ହେବ। ଗୋଟିଏ ଦିଅ ଏବଂ ପଦମଗୁଣା ପାଅ। ଏହି କଥା ମନେ ରଖ ଯେ ମୁଁ ସର୍ବଭଣ୍ଡାରର ମାଲିକ ଅଟେ ଏବଂ ସର୍ବଭଣ୍ଡାର ମଧ୍ୟ ଭରପୁର ଅଟେ। ଯାହାଙ୍କୁ ସାରା ଦୁନିଆ ଖୋଜୁଛି, ତାଙ୍କର ସନ୍ତାନ ହୋଇଗଲି। ଦୁଃଖ ଦୁନିଆରୁ ଦୂରେଇ ସୁଖ ଦୁନିଆରେ ପହଞ୍ଚିଗଲି। ତେଣୁ ସଦାସର୍ବଦା ସୁଖ ସାଗରରେ ଲହଡ଼ିରେ ଖେଳୁଥାଅ ଏବଂ ସମସ୍ତଙ୍କୁ ସୁଖର ସମ୍ପତ୍ତିରେ ଭରପୁର କରୁଥାଅ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ସର୍ବଶକ୍ତିମାନ ବାବାଙ୍କୁ ନିଜର ଯୁଗଳ ରୂପରେ ସାଥିରେ ରଖୁଥିବା ସଫଳତାର ମୂର୍ତ୍ତି ହୁଅ। ବିସ୍ତାର, ଯେଉଁ ପିଲାମାନଙ୍କ ସାଥିରେ ସର୍ବଶକ୍ତିମାନ ବାବା ଯୁଗଳ ରୂପରେ ରହୁଛନ୍ତି, ସେମାନଙ୍କର ସର୍ବଶକ୍ତି ଉପରେ ଅଧିକାର ରହିଛି ଏବଂ ଯେଉଁଠାରେ ସର୍ବଶକ୍ତିଗୁଡ଼ିକ ରହିଛି, ସେଠାରେ ସଫଳତା ନ ହେବା ଅସମ୍ଭବ। ଯଦି ସଦାସର୍ବଦା ବାବାଙ୍କ ସହିତ ଯୁଗଳ ରୂପରେ ରହିବାରେ କମି ଅଛି, ତେବେ ସଫଳତା ମିଳିବାରେ ମଧ୍ୟ କମି ଦେଖାଯିବ। ତେଣୁ ସଦାସର୍ବଦା ସାଥିରେ ରହୁଥିବା ଅବିନାଶୀ ସାଥୀଙ୍କୁ ଯୁଗଳ ରୂପରେ ସାଥିରେ ରଖ, ତେବେ ସଫଳତା ତୁମର ଜନ୍ମସିଦ୍ଧ ଅଧିକାର ହୋଇଯିବ। କାହିଁକି ନା ସଫଳତା ମାଷ୍ଟର ସର୍ବଶକ୍ତିମାନଙ୍କ ଚାରିପାଖରେ ସର୍ବଦା ଘୁରିଥାଏ। ସ୍ଲୋଗାନ, ସଚ୍ଚା ବୈଷ୍ଣବ ସେହିମାନେ ଅଟନ୍ତି ଯେଉଁମାନେ ବିକାର ରୂପୀ ଆବର୍ଜନାକୁ ଛୁଅନ୍ତି ବି ନାହିଁ। ଓମ୍ ଶାନ୍ତି। ସମାନ, ମୁଁ ମାୟାଜିତ ଜଗତଜିତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ବାବା ଏବଂ ସେବା, ଏହା ବ୍ୟତୀତ ଅନ୍ୟ କୌଣସିଥିରେ ଆକର୍ଷଣ ନ ରହୁ। ବାବା ମିଳିଗଲେ ଏବଂ ତୁମେ ସେବାଧାରୀ ହୋଇଗଲ। ଦ୍ୱିତୀୟ ନମ୍ବର, ଯଦି କାହା ପ୍ରତି ଆକର୍ଷଣ ନାହିଁ, ତେବେ ଏକମାତ୍ର ବାବାଙ୍କ ନିକଟକୁ ହିଁ ବୁଦ୍ଧି ଆପେ ଆପେ ଚାଲିଯିବ। ସହଜ ଏବଂ ନିରନ୍ତର ଯୋଗୀର ସ୍ଥିତି ଅନୁଭବ ହେବ। ତୃତୀୟ ନମ୍ବର, ଲଭଲିନ ଅବସ୍ଥା ମାୟାପ୍ରୁଫ ଅର୍ଥାତ୍ ମାୟାଠାରୁ ସୁରକ୍ଷିତ ରହିବାର ଅବସ୍ଥା ଅଟେ। ସଦା ସର୍ବଦା ସ୍ନେହ ଆଧାରରେ ସର୍ବପ୍ରାପ୍ତି ସ୍ୱରୂପ ସ୍ଥିତିର ଅନୁଭବ କରିବା ପାଇଁ ସଚ୍ଚା ହୃଦୟର ସ୍ନେହୀ ହୁଅ। ଓମ୍ ଶାନ୍ତି।
ଖୋଜି ଖୋଜି ବତୀ ଘର ଜୀବନ ସରିଲା।
ଜୀବନ ସରିଲା। ମିଛ ମାୟା ଖେଳ ଖେଳି ହେଲୁ ରେ ବାଉଳା। ତଥାପି ନ ମାନେ ମନ, ଦିନରେ ଦେଖୁ ସପନ, ଆକାଶର ଫୁଲଟିଏ ତୋଳିବା ପାଇଁ, ହାୟ ତୋଳିବା ପାଇଁ। ଏ ଯେ ସଂସାର